ଆମେ ଗୋଟେ ଏମିତି ମିଠା ତିଆରି କରିବା, ଯାହା ମାର୍କେଟରେ ଗୋଟେ ପିସ୍କୁ 10ରୁ 20 ଟଙ୍କା ନିଅନ୍ତି, କିନ୍ତୁ ଆଜି ଆମେ ଖୁବ୍ କମ୍ ଖର୍ଚ୍ଚରେ ଘରେ ତିଆରି କରିବା ଗୋଟେ ମିଠା, ଯାହା ବହୁତ ଟେଷ୍ଟି ଥାଏ। ଆଉ ଆପଣମାନେ ଏଇ ରାକ୍ଷୀରେ ଏଇ ମିଠାଟି ନିଶ୍ଚୟ ତିଆରି କରନ୍ତୁ, ଭାଇମାନଙ୍କୁ ଖୁଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। କ୍ଷୀର 3ଟା ନେଇଛି, ତା ଦେହରେ ଆମେ ମିଠା ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଏବେ ଆମେ କ୍ଷୀର ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ କ୍ଷୀର ଦେଇଦେଇଛି। ଏଠି ଆମେ 1 ଲିଟର କ୍ଷୀର ନେବା। ଏଇଟା 5 ଗୋଟେ ପ୍ୟାକେଟ୍ ନେଇଛି। ଏବେ ଆମେ ଏଥିରେ ଆଉ ଗୋଟେ କ୍ଷୀର ଦେଇଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ କ୍ଷୀର ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ର ଜାଳ ହାଇ ରଖିବା ଆଉ ଭଲକିନି ଫୁଟିବାକୁ ଦେବା। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ ଭିନେଗାର ନେଇଛି, 3 ଚାମଚ ଭିନେଗାର, ତା ସାଙ୍ଗେ 3 ଚାମଚ ପାଣି ଦେଇକି ତାକୁ ଗୋଳେଇ ଦେଇଛି। ଏବେ ଆମେ ତା ଦେହରେ 2 ଚାମଚ ଦେବା ଏଥିରେ ଆଉ ତାକୁ ଭଲ କରିକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକି ଦେବେ, ଏକା ସାଙ୍ଗରେ ଦେବେନି। ଭଲ ଭାବରେ ତାକୁ ମିକ୍ସ କରିଦେବା ଟିକେ। ଏବେ ଆମେ ଆଉ 2 ଚାମଚ ଦେବା ଏଥିରେ। ଗୋଟେ ଚାମଚ ଦେଇଦେଇଛି, ଏବେ ଆଉ ଗୋଟେ ଚାମଚ ଦେଇଦେଇଛି। ଆଉ 2 ଚାମଚ ଦେଇକି ତାକୁ ମଧ୍ୟ ଭଲ କରିକି ଟିକେ ଗୋଳେଇ ଦେବା। ଆଉ ଗ୍ୟାସ୍ ହାଇରେ ରଖିବେ ଜାଳ ତାର। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆଉ 2 ଚାମଚ ଦେଇଦେବା। ଟୋଟାଲ ଏଠି ମୁଁ 6 ଚାମଚ ଦେଇଛି। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଆମର କ୍ଷୀର ପୁରା ଛିଡ଼ି ଯାଇଛି, ଦେଖିପାରୁଥିବେ। କ୍ଷୀର ଛେନା ଅଲଗା ଆଉ ପାଣି ଅଲଗା ହେଇଯାଇଛି। ଭଲ ଭାବରେ ପୁରା କ୍ଷୀର ଆଉ ଛେନା ଛିଡ଼ି ଯାଇଛି। ଦେଖନ୍ତୁ, ଏହିପରି ପୁରା ଛେନା ଛିଡ଼ିଯିବ। ଏବେ ଆମେ ଗ୍ୟାସ୍ର ଜାଳ ବନ୍ଦ କରିଦେବା। ବେଶୀ ତାକୁ ଆପଣ ସିଝେଇବେନି, ନହେଲେ ଟାଣ ଟାଣ ହେଇଯିବ। ପୁରା କଅଁଳିଆ ହେବା ଦରକାର, ବେଶୀ ଟାଣ ହେବା ଦରକାର ନାହିଁ। ଏଠି ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ ଛଣା ନେଇଛି। ତା ଉପରେ ଆମେ ଏମିତି ଗୋଟେ ରୁମାଲ ରଖିଦେବା ବା ଧଳା କପଡ଼ା କିଛି ରଖିଦେବେ। ଏବେ ଛେନାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏବେ ଛେନା ଗୁଡ଼ିକ ଛଣା ପାଇଁ ଛଣାରେ ଦେଇଦେଇଛି। ଏବେ ଦେଖନ୍ତୁ, ଏବେ ଆମେ କିଛି ପାଣି ନେଇକି ତାକୁ ଆଉ ଥରେ ଭଲ କରିକି ଧୋଇଦେବା। 2-3 ଥର ତାକୁ ଭଲ ଭାବରେ ଧୋଇଦେବେ, ଯେମିତି ତା ଭିନେଗାର ବାସ୍ନାଟା ଯିବ ହରି। ଏବେ ଆମେ ଭଲ କରିକି ଟିକେ ଚୁପୁଡ଼ି ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଚୁପୁଡ଼ି ଦେବେ। ପୁରା ଟାଇଟ୍ କରିକି ଚୁପୁଡ଼େନି, ଅଳ୍ପ ଅଳ୍ପ ଟିକେ ପାଣି ରହିବା ଦରକାର। ଏକ୍ସେସ୍ ପାଣି ଗୁଡ଼ାକ ଆମର ଯେମିତି ଯିବ ହରି। ଏବେ ଦେଖନ୍ତୁ, ଏଠି ମୁଁ ଚୁପୁଡ଼ି ଦେଇଛି। ଏବେ ମୁଁ ପ୍ଲେଟ୍କୁ ଗୋଟେ ବାହାର କରିକି ଦେଉଛି। ଏବେ ଦେଖନ୍ତୁ, ଏଠି ମୁଁ ଭଲ ପ୍ଲେଟ୍କୁ ବାହାର କରିକି ରଖିଦେଇଛି। ତାକୁ ଆମେ ଗୁଣ୍ଡ ଗୁଣ୍ଡ କରିଦେବା। ଏହିପରି ତାକୁ ହାତରେ ଭଲ ଭାବରେ ଆଗ ଗୁଣ୍ଡ ଗୁଣ୍ଡ କରି ଖେଳେଇ ଦେବେ, କାହିଁକିନା ଏଇଟା ଗରମ ଅଛି। ଏବେ ଆମେ ତାକୁ ଦେଖନ୍ତୁ, ଭଲ ଭାବରେ ତାକୁ ଗୁଣ୍ଡ କରି ଖେଳେଇ ଦେଇଛି। ଏବେ ଆମ ହାତର ପାପୁଲିର ତଳ ହାତରେ ଆପଣ ତାକୁ ମାଡ଼ିକି ଭଲ ଭାବରେ ଘଷିଦେବେ ଟିକେ, ଯେମିତି ଆମର ଛେନା ଗୁଡ଼ିକ ସଫ୍ଟ ହେଇଯିବ, ବିଣ୍ଡା ବିଣ୍ଡା ହେଇକି ରହିବନି, ସଫ୍ଟ ହେବ। ଆମେ ଯେତେବେଳେ ମିଠାଟା କରିବା, ସେ ପୁରା ସ୍ମୁଥ୍ ହେବ। ଦେଖନ୍ତୁ, ଏହିପରି 2ରୁ 3 ମିନିଟ୍ ତାକୁ ଭଲ ଭାବରେ ହାତରେ ଘଷିଦେବେ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଘଷି ଦେଇଛି। ଆପଣ ଯଦି ଜାଣିପାରୁନଥିବେ, ଏମିତି ହାତରେ ଆଣିକି ଟିକେ ଦେଖିବେ। ଦେଖନ୍ତୁ, ଏହିପରି ହାତ ଦେଖି ପୁରା ସଫ୍ଟ ସଫ୍ଟ ଲାଗିବ ଆଉ ଗୋଟେ ଗୋଲ ହେଇଯାଉଥିବ। ଏବେ ମୁଁ ଆଉ ଗୋଟେ କରେଇ ବସେଇ ଦେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଛି। ଆମେ ଯେଉଁ ଆଉ ଗୋଟେ କ୍ଷୀର ଥିଲା, ଆମେ ତାକୁ ଦେଇଦେବା। ଏବେ ଦେଖନ୍ତୁ, ରଖିବେ, ଜମା ବି ସିମ୍ କରିବେନି, କାହିଁକିନା କ୍ଷୀର ଆମର ଭଲ ଭାବରେ ଫୁଟିକି ପୁରା ଯେମିତି ପୁରା ଗୋଟେ ରାବିଡ଼ି ଟାଇପ୍ର ହେବ। ଏବେ ଦେଖନ୍ତୁ, କ୍ଷୀର ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଅଧା ତଳକୁ ପୁରା ହେଇଗଲାଣି। ଏପରି ଚାରିପଟୁ ନେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆମର କ୍ଷୀର ପୁରା ବହଳିଆ ବହଳିଆ ହେଇକି ଯେତେବେଳେ ପୁରା ରାବିଡ଼ି ଟାଇପ୍ର ହେବ, ସେତେବେଳେ ଯାଇକି ଆମେ ଛେନା ଦେବା। ଏବେ ଦେଖନ୍ତୁ, କ୍ଷୀର ଅଧା ତଳକୁ ପୁରା ହେଇଗଲାଣି, ସିଝିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଚିନି ଦେଇଦେବା। ଚିନି ଆପଣ ଆପଣଙ୍କ ହିସାବରେ ଦେବେ, କମ୍ ବେଶୀ। ମୁଁ ଏଥିରେ 4ରୁ 5 ଚାମଚ ଚିନି ଦେଇଛି, କାହିଁକିନା କ୍ଷୀର ଆମର ମିଠା ଲାଗିବ। ରାବିଡ଼ି ଆମେ ତା ପୁରା କ୍ଷୀରକୁ ମାରିକି ତିଆରି କରୁଛେ। ଏବେ ଦେଖନ୍ତୁ, ଏଠି କ୍ଷୀର ପୁରା ବହଳିଆ ବହଳିଆ ହେଇ ଆସିଲାଣି। ଆପଣ ଏହି ମିଠାଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ ଆଉ କମ୍ ଖର୍ଚ୍ଚରେ ବି ହେଇଯିବ। ଏବେ ଆମେ ଯେଉଁ ଛେନା ରଖିଥିଲେ, ତାକୁ ଆମେ ଦେଇଦେବା। ସବୁ ଛେନାକୁ ଏମିତି ହାତରେ ଖଣ୍ଡ ଖଣ୍ଡ କରିକି ଦେଇଦେବେ ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ଦେବେ। ଆଉ ଗ୍ୟାସ୍ର ଜାଳ ପୁରା ହାଇ ରଖିବେ। ତାକୁ ଭଲ ଭାବରେ ଛେନା ଆଉ କ୍ଷୀର ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଳେଇବେ ଆଉ ଗ୍ୟାସ୍ର ଜାଳ ପୁରା ହାଇରେ ରଖିବେ, ଜମା ବି ସିମ୍ କରିବେନି। ଏବେ ଦେଖିପାରୁଥିବେ କେମିତି ଆମର ପୁରା ଭଲ ଭାବରେ ବହଳିଆ ହେଇଗଲାଣି। ରାବିଡ଼ି ଟାଇପ୍ର ପୁରା ବହଳିଆ ହେଇକି ଆମର ଅଠା ଅଠା ପୁରା ଧରିଲାଣି। ଏବେ ଆମେ ଭଲ କରିକି ଆକୁ ଆଉ ଥରେ ଗୋଳେଇବା, ଯେମିତି ପୁରା ଗୋଟେ do ଟାଇପ୍ର ହେଇଯିବ ଯେମିତି। ଗ୍ୟାସ୍ର ପୁରା ଜାଳ ହାଇରେ ରଖି ଜମା ବି ସ୍ଲୋ କରିନି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏହି ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ଖୁବ୍ କମ୍ ସମୟରେ ଆଉ ବହୁତ ଟେଷ୍ଟି ମିଠା ହେଇଯାଇଥାଏ। ଆପଣ ଥରେ ଟ୍ରାଏ କରିକି ଘରେ ଭାଇକି ଖୁଆନ୍ତୁ, ଦେଖିବେ ଭାଇ ବି ଆପଣଙ୍କ ତାରିଫ ନ କରିକି ରହିପାରିବନି। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମ ମିଠା। ଆପଣମାନେ ଏହିପରି କରିବେ, ବେଶୀ ତାକୁ ଟାଣ ପାଗ କରିବେନି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା, ଗ୍ୟାସ୍ରେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ତାକୁ ରଖିଦେଇଛି ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ତାକୁ ଆମେ ଗଢ଼ିବା। ଏବେ ଦେଖନ୍ତୁ, ଏଠି ଭଲ ଭାବରେ ଆମର ଥଣ୍ଡା ହେଇଯାଇଛି ମିଠାଟି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଆପଣ ଗୁଜୁରାତି ଗୁଣ୍ଡ ନହେଲେ କେଶର ପାଣି ବି ଦେଇପାରିବେ, ନହେଲେ ରୋଜ୍ ୱାଟର୍। ଏବେ ଭଲ କରିକି ତାକୁ ହାତରେ ଟିକେ ମିକ୍ସ କରିଦେବା ଆଉ ଟିକେ ଭଲ ଭାବରେ ଟିକେ ଚକଟି ଗୁଳା ଟାଇପ୍ର କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ହାତରେ ମିକ୍ସ କରିଦେବେ ସବୁ। ଦେଖନ୍ତୁ, ଇଏ ପୁରା ଗୋଟେ do ଟାଇପ୍ର ହେଇଯାଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ କରିକି ଗୁଳା କରିବା। ଆପଣ ଆପଣଙ୍କ ହିସାବରେ ଗୁଳା କରିବେ, ବଡ଼ କିମ୍ବା ଛୋଟ। ଏବେ ଆମେ ଦି ହାତରେ ଏହିପରି ଗୋଲ କରିକି ଗୁଳା କରିଦେବା, ଗୋଟେ ଗୋଲ କରିଦେବା। ଦେଖନ୍ତୁ, ଜମା ବି ଇଏ ଫାଟୁନି, ପୁରା ଭଲ ଭାବରେ ଗୋଲ ହେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଗୋଟେ। ସେହିପରି ଆମେ ସବୁ ପ୍ରସ୍ତୁତ କରିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ସବୁ ମିଠାକୁ ପ୍ରସ୍ତୁତ କରିଦେଇଛି। ଏଠି ଏବେ ମୁଁ କେଶରକୁ ଟିକେ ଉଷୁମ ପାଣିରେ ଭିଜେଇକି ରଖିଥିଲି, ତାକୁ ଆମେ ସଜେଇବାକୁ ଦେଇଦେବା। ଦେଖନ୍ତୁ, ଏହିପରି ହାତରେ ଅଳ୍ପ ନେଇକି ତାକୁ ସଜେଇବାକୁ ରଖିଦେବେ ଉପରେ, ବହୁତ ସୁନ୍ଦର ଦେଖାଯାଏ ଯିବ। ଆପଣ ଏଥିରେ ପିସ୍ତା ବାଦାମ ଦେଇକି ବି ସଜେଇ ପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମିଠାଟି। ଆପଣ ଆପଣଙ୍କ ଘରେ ଏହି ଉପାୟରେ ମିଠା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।